ହୋମଗାର୍ଡଙ୍କ ଆକ୍ରମଣ ସହିତ ବାଇକ୍ ପୋଡ଼ିଦେଲେ ଦୁର୍ବୃତ୍ତ। ଗଞ୍ଜାମ ଭଞ୍ଜନଗର ଥାନା ମଙ୍ଗଳପୁର ଗାଁ ନିକଟରେ ଘଟଣା ଘଟିଛି। ଭଞ୍ଜନଗର ଥାନାରେ କାର୍ଯ୍ୟରତ ହୋମଗାର୍ଡ ଗଜେନ୍ଦ୍ର ନାୟକ ନିଜ ଗାଁ ସମଲପଲ୍ଲୀରୁ ବାଇକ୍ ଯୋଗେ ଆସୁଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ପୋଲିସ ଆହତ ଗଜେନ୍ଦ୍ରଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛି। ଏଥିସହିତ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତ କରୁଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀଛକ ଓ ବସ୍ତା ବଜାରରେ ଥିବା ଭିନ୍ନ ଔଷଧ ଓ ଚା ଓ ପାନ ଦୋକାନ ଉପରେ ଚଢ଼ାଉ କରାଯାଇଛି। ବାଲେଶ୍ୱର ଡ୍ରଗ୍ସ ବିଭାଗ, ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ଔଷଧ ଦୋକାନରୁ ବହୁ କଫ୍ ସିରପ୍ ଜବତ କରି ଲାବୋରେଟୋରୀକୁ ପଠାଇଛି ଡ୍ରଗ୍ସ ବିଭାଗ। ଏଥିସହିତ ପାନ ଓ ଚା ଦୋକାନୀଙ୍କଠାରୁ 200 ଟଙ୍କା ଲେଖାଏଁ ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କଲା ଅବକାରୀ ବିଭାଗ। ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଗଞ୍ଜେଇ ଚାଷ ଉପରେ ରୋକ ଲଗାଇବାକୁ ଅପରେସନକୁ ଜୋରଦାର କରିବାକୁ ଲୋକେ ଦାବି କରିଛନ୍ତି। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟାରେ ନାମ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କ ଅହରାତ୍ର ଧାରଣା ଜାରି ରହିଛି। ତେବେ ଧାନ ସଂଗ୍ରହ କମିଟି ବୈଠକ ବା ଡିଏଲ୍ପିସି ବୈଠକ ବାତିଲ କରିଥିଲେ ବରଗଡ଼ ଜିଲ୍ଲାପାଳ। ନାମ ପଞ୍ଜୀକରଣ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଅଡ଼ି ବସିଛନ୍ତି ଚାଷୀ। ଭଦ୍ରକ ଚାନ୍ଦବାଲି ତହସିଲ ସାନସିଂହପୁର ମୌଜାରୁ ଜବରଦଖଲ ଉଚ୍ଛେଦ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି। ତେବେ ଅଭିଯୋଗ ମୁତାବିକ ଦୀର୍ଘ ବର୍ଷ ହେବ ସାନସିଂହପୁର ମୌଜାରେ କିଛି ବ୍ୟକ୍ତି ସରକାରୀ ଜାଗାକୁ ନିଜ ଅକ୍ତିଆରରେ ରଖିଛନ୍ତି।
ଆସି ତହସିଲଦାର ସାର୍ଙ୍କୁ ଆମେ ଦେଇଥିଲୁ, ଆଲିଗେସନ୍ ଦେଇଥିଲୁ। ସେ ଆର୍ I ସାର୍ଙ୍କୁ ଦେଲେ, ଆର୍ I ୟାଦର ତଦନ୍ତ କଲେ ନାହିଁ। ନ କରିବାରୁ ଆମେ କଲେକ୍ଟର ଗ୍ରିଭେନ୍ସର ଦେଇଥିଲୁ ଆଗ ଯେଉଁ ଡେଟ୍ ଥିଲା ମାସେ ପୂର୍ବରୁ, ସିଏ ମଧ୍ୟ ସେ ଡେଟ୍ ଆଜି ମାସେ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟାନୁଷ୍ଠାନ କିଛି ନିଆଗଲା ନାହିଁ।
ଏବଭ 600 ଏକରରୁ ଉର୍ଦ୍ଧ୍ୱ ହେବ ସାନସିଂହପୁର ମୌଜାରେ ସରକାରଙ୍କ ଜମି, ତାକୁ ବହୁ ଲୋକ ତାକୁ ଜୋର ଜବରଦସ୍ତ ଦଖଲ କରୁଅଛନ୍ତି ଏବଂ ତା ଉପରେ ବି ମଧ୍ୟ ଘର ଦ୍ୱାର କରିଛନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ରେଳ ଷ୍ଟେସନର ବିକାଶ ଓ ଯାତ୍ରୀଙ୍କ ସୁବିଧା ପାଇଁ ଦାବି ହୋଇଛି। ତେବେ ଷ୍ଟେସନ ପରିସରରେ ଛତ୍ରପୁର ରେଳ ବ୍ୟବହାରକାରୀ କଲ୍ୟାଣ ସଂଗଠନ ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି ଉପସ୍ଥାପନ କରାଯାଇଛି। ତୁରନ୍ତ ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ସଂଗଠନ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଫୁଟ ଓଭର ବ୍ରିଜଟାରେ ପ୍ରାୟ 50 ମିଟର ହବ। ଯେକୌଣସି ଗୋଟେ ବୃଦ୍ଧ କିମ୍ବା ବିକଳାଙ୍ଗ ଯଦି ଯାଆନ୍ତି, ସେ ଜିନିଷ ନେବା କଥା ଛାଡ଼ନ୍ତୁ, ସେ ନିଜେ ଚଢିକିରି ଆସିଲା ବେଳକୁ 50 ମିଟର ସେ ପୁରା ଧଇଁସ ହେଇକିରି ଗାଡି ଚଢୁଛନ୍ତି। ସେଥିପାଇଁ ଫୁଟ ଓଭର ବ୍ରିଜର ଭିତରେ ଏସ୍କାଲେଟର କରନ୍ତୁ, ନହେଲେ ଲିଫ୍ଟ ପ୍ରୋଭାଇଡ କଲେ ଛତ୍ରପୁରର ଯୋଉ ବୋନାଫାଇଡ ପାସେଞ୍ଜର ଅଛନ୍ତି ସେମାନେ ଉପକୃତ ହେଇପାରିବେ।
6 ଦଫାରେ ମାଲକାନଗିରି ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନର ରାଲି। ଏନେଇ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ ଏବଂ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦିଆଯାଇଛି। ଏଥିରେ ୟୁନିୟନର କର୍ମକର୍ତ୍ତାଙ୍କ ସମେତ ଅଙ୍ଗନବାଡି କର୍ମୀ ସଂଘ, ପାଚିକା ସଂଘ, ନିର୍ମାଣ ଶ୍ରମିକ ସଂଘର ଶତାଧିକ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଦରମା ଠିକ୍ସେ ଦରମା ଆସୁନାହିଁ ମାସ ମାସକୁ, 2 ମାସକୁ 3 ମାସକୁ। ସରକାର ଆମକୁ ଗରିବ ମା ମାନଙ୍କୁ ଟୋପି ପିନ୍ଧାଇ ଛାଡ଼ିছে। ଆମର ଠିକ୍ସେ ଦରମା ଆସୁ। ଆରେ 8 ଘଣ୍ଟା ବଦଳ 10 ଘଣ୍ଟା କହିଛି, ସେଇଟା ବନ୍ଦ କରାଯାଉ। ଆମେ ଏତେ କହିକି ସରକାର ଗୁହାରି କରୁଛୁ।
ଆମର 8 ଘଣ୍ଟାରୁ 10 ଘଣ୍ଟା ପ୍ରତ୍ୟାହାର ଦାବି। ଆଉ ଯେଉଁ ମହିଳାମାନଙ୍କୁ ରାତିରେ ଯେଉଁ ଦପ୍ତର ବା ପ୍ରତିଷ୍ଠାନ ଗୁଡ଼ାକରେ ଯେଉଁ କାର୍ଯ୍ୟ କରିବାକୁ ଯେଉଁ ଏକ ବିଲ୍ ପାସ୍ ହେଲା, ସେଇଟା ପ୍ରତ୍ୟାହାର କରିବା ଆମର ଦାବି।
ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଶୌଚାଳୟ। ଦୀର୍ଘ ବର୍ଷ ହେବ ବୌଦ୍ଧ ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକରେ ଥିବା ଏକ ଶୌଚାଳୟ ଏବେ ଏହି ଅବସ୍ଥାରେ ପଡ଼ି ରହିଛି। ଫଳରେ ଲୋକେ ସ୍ନାନ ଶୌଚ ଭଳି ସୁବିଧାରୁ ବଞ୍ଚିତ ହେଉଛନ୍ତି। ତେବେ ଶୌଚାଳୟର ପୁନରୁଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ଓ ବୌଦ୍ଧ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିପାରୁନି।
ନିଷ୍ଠାରେ ବି କୌଣସି କାମ ଫଳ ହେଉନି। ଆମେ ମାନେ ଲୋକ ଆସନ୍ତି, ବହୁତ ବହୁତ ଦୂର ଦୂର ଲୋକ ଆସନ୍ତି। ଏଇ ୟୁରିନାଲ ପାଇଁ ଆଜ୍ଞା ବହୁତ ଅସୁବିଧା। ୟୁରିନାଲ ପାଇଁ, ଟଏଲେଟ୍ ପାଇଁ ବହୁତ ଲୋକ ଅସୁବିଧା ହେଉଛନ୍ତି। ଶୌଚାଳୟଟା ବହୁତ ଦିନ ତଳେ ହେଇଥିଲା, ଏହା ପ୍ରାୟ 20 ବର୍ଷ 25 ବର୍ଷ ତଳେ ହେଲାଣି। ଏବେ ବର୍ତ୍ତମାନ କୌଣସି ରକ୍ଷଣାବେକ୍ଷଣ ନାହିଁ, କିଛି ନାହିଁ, ଆଉ ତାର ଅବସ୍ଥା ବି ଠିକ୍ ନାହିଁ, ସେଟା ପୁରା ଡ୍ୟାମେଜ୍ ହେଇଗଲାଣି। ହଁ, କିନ୍ତୁ ତୁରନ୍ତ ଏଥର କିନ୍ତୁ ଜଲ୍ଦି ନୂଆ ଶୌଚାଳୟ ଗୋଟେ ବନାଯାଉ।
ଆଉ ଲୋକ ବହୁତ ହଇରାଣ ହେଉଛନ୍ତି। ବାରମ୍ବାର ଆମେ ଏ ସରକାରଙ୍କୁ ଜଣାଇଲା ପରେ ବି କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଆଶାୟୀମାନଙ୍କର ଗୋଟେ ଆଡ୍ଡାସ୍ଥଳ ସେଇଠି ହେଉଛି। ସରକାରଙ୍କୁ ବାରମ୍ବାର ଜଣାଉଛୁ, କିଛି କାର୍ଯ୍ୟ ହେଲେ ଉପକୃତ ହେବ।
ପୁଅର ଜନ୍ମଦିନରେ ବାପା ଶୁଦ୍ଧ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘସିନ ଶିବ ମନ୍ଦିର ନିକଟରେ ଲୋକଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରିଛନ୍ତି ଘସିନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଟଙ୍କଧର ମେହେର।
ଭଦ୍ରକ ଜିଲ୍ଲା ବନ୍ତରେ ବରିଷ୍ଠ ନାଗରିକ ମଞ୍ଚର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ତେବେ ଏହି ଅବସରରେ କିଛି ବରିଷ୍ଠ ନାଗରିକଙ୍କୁ ସେମାନଙ୍କ କର୍ତ୍ତବ୍ୟ ନିଷ୍ଠା ପାଇଁ ସମ୍ମାନିତ କରାଯାଇଛି। ଏଥିରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ବରିଷ୍ଠ ନେତା ଡକ୍ଟର ସୁଧାଂଶୁ ନାୟକଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ମଦନ ମୋହନ କୁଞ୍ଜ ପ୍ରାଙ୍ଗଣରେ ମଦ ବିରୋଧ ଆନ୍ଦୋଳନର ସଚେତନତା ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ବୁଦ୍ଧିଜୀବୀ, ସମାଜସେବୀ, ଯୁବକ ଗୋଷ୍ଠୀ, କୃଷକଙ୍କୁ ନେଇ ଏହି ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ନିଶା ନିବାରଣ ଉପରେ ଆଲୋଚନା କରାଯାଇଛି।
30 ବର୍ଷ ତଳେ ଏ ରଘୁନାଥପୁର ମଦ ବିରୋଧୀ ଆନ୍ଦୋଳନର ଗୋଟେ ସ୍ତମ୍ଭ ପକାଇଥିଲା, ଖୁଣ୍ଟ ପଡ଼ିଥିଲା ଏବଂ ଏତେ ଜୋରରେ ହେଇଥିଲା ଯେ ସାରା ଓଡ଼ିଶାରେ ପ୍ରଭାବ ପଡ଼ିଥିଲା। ଲୋକ ଜାଣିଥିଲେ 23 ଦିନ ଗାନ୍ଧୀଙ୍କ ଧାରାରେ ନିରବଚ୍ଛିନ୍ନ ବସି ରହିଲେ, ଲଢ଼େଇ କଲେ ସରକାର ବି ମୁଣ୍ଡ ନଇବେ। ସମୟ ଗଡ଼ିଗଲାଣି, ହୁଏତ ଏଠି ମଦ ଦୋକାନ ପୁଣି ହେଇଛି, ଲୋକଙ୍କ ଭିତରେ ମଦ ପିଇବା ଚାଲିଛି, ବହୁତ ପ୍ରକାରର ନେଗେଟିଭ୍ ଥାଇପାରେ, କିନ୍ତୁ ଆମର ବିଶ୍ୱାସ ପୁଣି ସେ ଶକ୍ତି ତିଆରି ହେବ।
ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସତ୍ୟଶିବ ଦାସଙ୍କର ନୀଳଗିରି ଗସ୍ତ। ଏକ ବିଶାଳ ବାଇକ୍ ରାଲିରେ କଂଗ୍ରେସ କର୍ମୀ ଓ ସମର୍ଥକମାନେ ତାଙ୍କୁ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପ ନିକଟକୁ ନେଇଥିଲେ। ପରେ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା।
ଏଇଟା ଦଳ ଭିତରେ, ଆମ ପରିବାର ଭିତରେ କଥା। ଏଇଟା ଜଷ୍ଟ ଗୋଟେ, ମୁଁ କହିବିନି ଏଇଟା ମତଭେଦ ବୋଲି ହେଲା, ଏଇଟା ଗୋଟେ ମନାନ୍ତର ଆମ ଭିତରେ, ଆପଣ କହିପାରିବେ ତାକୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୋଟେ ହେଇଯାଇଛି, ଯୋଉଟାକି ଗୋଟେ କମନ୍ ଜିନିଷ। ଆମର ପରିବାର ଲୋକ ସମସ୍ତେ ତାକୁ ମାନେ ହୃଦୟ ସହିତ ଗ୍ରହଣ କରିଛନ୍ତି।
ତାଳଚେର ଧରମପୁର ଗାଁରେ ଥିବା ବାବା କୁଶଳେଶ୍ୱରଙ୍କ ନୂତନ ଭବ୍ୟ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ହଜାର ହଜାର ଭକ୍ତ ବ୍ରାହ୍ମଣୀ ନଦୀରୁ କଳସୀରେ ପାଣି ନେଇ ଏକ ଶୋଭାଯାତ୍ରାରେ ଆସି ମନ୍ଦିରରେ ପହଞ୍ଚିଥିଲେ। ପରେ ହୋମ ଯଜ୍ଞ କରି ରୀତିନୀତି ଅନୁସାରେ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପୂର୍ବ ପୁରୁଷମାନେ କୁହନ୍ତି ଯେ ଏଠି ପ୍ରଥମେ ଗୋଟିଏ ଗାଈ ଆସି ସବୁଦିନେ କ୍ଷୀର ଦେଇକି ଯାଏ। ଧୀରେ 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 ଏହା ପ୍ରଚାର ହେଲା, ଗ୍ରାମବାସୀମାନେ ଦେଖିଲେ, ତାପରେ ରାଜା ପରିବାର ପଠେଇକି ଦେଖିଲେ ଏ ସ୍ଥାନକୁ ଯେ ଏଠି ଶିବଙ୍କର ମାହାତ୍ମ୍ୟ ରହିଛି, ଯାହାକି ଫୁଟିଲିଙ୍ଗ ହିସାବରେ ମାଟି ତଳେ ହିଁ ଲିଙ୍ଗ ନିଜେ ନିଜେ ଆବିର୍ଭାବ ହେଇଛନ୍ତି ପ୍ରଭୁ ମହାଦେବ କୁଶଳେଶ୍ୱରଙ୍କ ନାମରେ। ଏଣୁ ଏ ପବିତ୍ର ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା।
ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅଞ୍ଚଳରେ ଲୋକଙ୍କୁ ସଚେତନ କରୁଛି ସାଇବର ସୁରକ୍ଷା ଅଭିଯାନ ରଥ। ବିଭିନ୍ନ ଗାଁରେ ଲୋକେ ନାମ ସଂକୀର୍ତ୍ତନ କରି ରଥକୁ ସ୍ୱାଗତ କରିଥିଲେ। ସାଇବର ଠକେଇ ନେଇ ଲୋକଙ୍କୁ ସଚେତନ କରାଯାଉଥିବା ହରଭଙ୍ଗା ଥାନା ଅଧିକାରୀ କହିଛନ୍ତି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କର ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ମୋଟ 61ଟି ଅଭିଯୋଗର ଶୁଣାଣି କରାଯାଇଥିଲା। ସେଥିରୁ 33ଟି ଗୋଷ୍ଠୀଗତ, 28ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା।
ସାର୍କୁଲାର 52 ଆକ୍ଟ ଅନୁସାରେ ଜଣେ ଯଦି ଅଭିଯୋଗ ଦେଲା, ତାର ସମସ୍ୟା କ'ଣ ସମାଧାନ କଲା, ତାକୁ ପ୍ରଶାସନ ସ୍ତରରେ ଜଣାଇବା କଥା। କିନ୍ତୁ ଏମାନେ ଜଣାଉନାହାନ୍ତି। ପଚାରିଲେ ତାକୁ ଉଲ୍ଟା ପାଲ୍ଟା କହିବେ, ନା ଆମ ପାଖକୁ ଆସିନି ଚିଠି, ଆମେ ଜାଣିନୁ, ଆମେ କରିପାରିବୁନୁ। ଯଦି କରିପାରିବେନି, ଜାଣିବେନି, ଏମାନେ ଅଛନ୍ତି କ'ଣ ସରକାରଙ୍କର ପ୍ରତିନିଧି ଭାବରେ? ଗୋଟେ ଜିଲ୍ଲାପାଳ ହେଉଛନ୍ତି ଏବଂ ଜିଲ୍ଲା ମାଜିଷ୍ଟ୍ରେଟ୍, ଜଣେ ଜିଲ୍ଲା ମାଜିଷ୍ଟ୍ରେଟଙ୍କର ମାନେ ଆଦେଶକୁ ମଧ୍ୟ ଏ କନସଲ୍ଟ ଡିପାର୍ଟମେଣ୍ଟ ସେମାନେ ପାଳନ କରୁନାହାନ୍ତି।
ବାଙ୍ଗି ଡମପଡ଼ା ବ୍ଲକରେ ଜିଲ୍ଲାପାଳଙ୍କର ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ବିଭିନ୍ନ ଅଞ୍ଚଳରୁ ଆସିଥିବା 47 ଜଣ ଅଭିଯୋଗକାରୀ ନିଜ ନିଜର ସମସ୍ୟା ଆପତ୍ତି କରିଥିଲେ। ଏହାପରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ ଲୋକଙ୍କଠାରୁ ଅଭିଯୋଗ ପାଇ ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
40ଟା ଗ୍ରିଭାନ୍ସେସ୍ ଆସିଛି। ମେନଲି ଗ୍ରିଭାନ୍ସେସ୍ ସେଟା ହିଁ ଅଛି, ଭତ୍ତା ବଢ଼ାଇବା ପାଇଁ ୟା ଆମର ଗାଁର କିଛି ମୌଳିକ ସମସ୍ୟାକୁ ନେଇକି। ଆମେ ବିଜିବିଓରେ ବି ରଖୁଛୁ, ଯୋଉଠି ଯୋଉଠି ଆମେ ରଖିପାରିବା। ପ୍ଲସ୍ ଯୋଉ ଡିମାର୍କେସନର କିଛି କଥା ଗୁଡ଼ା ଅଛି, ସେଟା ବି ଆମେ ଏକ୍ସପେଡାଇଟ୍ କରୁଛୁ। ଇଭିକ୍ସନ୍ସରେ ଏବେ ଯେହେତୁ ମନସୁନ୍ ସରିଗଲା, ଇଭିକ୍ସନ୍ ବି ଆମେ ଏକ୍ସପେଡାଇଟ୍ କରିଦେବା।
ବୌଦ୍ଧ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଯୋଗଦେଇ ବହୁ ଅଭିଯୋଗର ଶୁଣାଣି କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସଭାଗୃହରେ ଜିଲ୍ଲାପାଳ ଏସ୍ପିଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଆସିଥିବା 204ଟି ଅଭିଯୋଗରୁ ଜିଲ୍ଲାପାଳ ଶୁଣିବା ସହିତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
204ଟି ଗ୍ରିଭାନ୍ସେସ୍ ଆସିଥିଲା, ଯେଉଁଟା ରେଜିଷ୍ଟର୍ଡ ହେଇଥିଲା। ରେଜିଷ୍ଟ୍ରେସନ ବାଦ ମଧ୍ୟ କିଛି ଗ୍ରିଭାନ୍ସ, 8-10ଟା ଖଣ୍ଡେ ଗ୍ରିଭାନ୍ସ ଆସିଥିଲା। ଆଜି ସମସ୍ତ ଜିଲ୍ଲାସ୍ତର ଅଧିକାରୀ ଏଠି ଉପସ୍ଥିତ ଥିଲେ। କିଛି କିଛି ଗ୍ରିଭାନ୍ସେସ୍ର ଟିକେ ସମାଧାନ ପାଇଁ ସାଇଟ୍ ଭିଜିଟ୍ କରିବା ପାଇଁ କନସର୍ନ ଅଫିସର୍ସ ମାନଙ୍କୁ କହିଛୁ ଏବଂ ରେଡ୍ କ୍ରସ୍ ଏବଂ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ମଧ୍ୟ ଆମେ ପାଖାପାଖି 25,000 ଟଙ୍କା ଆଜି ତତ୍କ୍ଷଣାତ୍ ସାଙ୍କସନ୍ କରିଛୁ।
ଜଗତସିଂହପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଜିଲ୍ଲାସ୍ତରୀୟ ସାମ୍ବାଦିକ ଯୋଗ ଦେଇଥିଲେ। ତେବେ ନଭେମ୍ବର 16ରେ ଏହି ଦିବସକୁ ଆଡମ୍ବର ସହକାରେ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଛି। ମୃତକଙ୍କ ପରିବାରକୁ ସହାୟତା ହାତ ବଢ଼ାଇଲା ପ୍ରଶାସନ। ବଲାଙ୍ଗୀର ପାଟଣାଗଡ଼ ଥାନା ବର୍ଥଲା ଛକରେ ପିକଅପ୍ ଗାଡ଼ି ଧକ୍କାରେ ଅଞ୍ଜାରୀ ଗାଁର ଦେବରାଜ ପୁଞ୍ଜିଙ୍କର ମୃତ୍ୟୁ ହୋଇଛି। ଏନେଇ ବର୍ଥଲା ଛକରେ ରାସ୍ତାରୋକ କରିଥିବା ଲୋକଙ୍କୁ ବୁଝାସୁଝା କରିଥିଲେ ବେଲପଡ଼ା ଥାନା ଅଧିକାରୀ ଓ ପାଟଣାଗଡ଼ ତହସିଲଦାର। ପରେ ରେଡ୍କ୍ରସରୁ 20,000 ଟଙ୍କା ସହିତ ସମସ୍ତ ସୁବିଧା ଯୋଗାଇବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି।
ଆଉ ଭଉଣୀଟି ଅଛନ୍ତି, ତାଙ୍କ ଉପରେ ଡିପେଣ୍ଡେଣ୍ଟ ଥିଲେ, ଆଉ ତାଙ୍କ ସ୍ତ୍ରୀ ବି ଅଛନ୍ତି। ଛୋଟ ପିଲାଟେ ଅଛି, ଗୋଟେ ଛୋଟ ପିଲା ବର୍ଷକର ଅଛି। ଆଉ ଗୋଟେ ପିଲା, ମାନେ ତାଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଥିଲେ, ଆଉ ଗୋଟେ ପିଲା ଜନ୍ମ ହେବାର ଥିଲା। ତେଣୁ ତାଙ୍କର ଯେନ୍ ସିଚୁଏସନ୍କୁ ଆମେ ଚିନ୍ତା କରିକିନି ରେଡ଼କ୍ରସ୍ ତରଫରୁ 20,000 ଟଙ୍କା ଦେଇଛୁ ତାଙ୍କୁ।
ଭଦ୍ରକ ମନମୋହନ ସଙ୍ଗୀତ ପରିଷଦ ପଡ଼ିଆରେ ଭଦ୍ରକ ମହୋତ୍ସବ ପୁସ୍ତକ ମେଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। 14 ଦିନ ଧରି ଚାଲିବ ପୁସ୍ତକ ମେଳା ଓ ମହୋତ୍ସବ।
ଆମର ଅନେକ ଜିଲ୍ଲା ବାହାରୁ ମଧ୍ୟ ହସ୍ତଶିଳ୍ପୀମାନେ ଆସିଛନ୍ତି। ସେମାନଙ୍କର ପ୍ରଡକ୍ଟସ୍ ଗୁଡ଼ିକ ସେମାନେ ଏଠି ପ୍ରଦର୍ଶିତ କରିଛନ୍ତି ଏବଂ ମୁଁ ଆଶା କରୁଛି ଯେ ସେମାନଙ୍କର ଭଲ ବିକ୍ରି ମଧ୍ୟ ହେବ ଏବଂ ଆଗାମୀ ଦିନରେ ଆମେ ଭଦ୍ରକଠାରେ ମଧ୍ୟ ଗୋଟେ ପରମାନେଣ୍ଟ ହସ୍ତଶିଳ୍ପ ବିକ୍ରି କରିବା ପାଇଁ ଗୋଟେ କାଉଣ୍ଟର କରିବୁ, ଯାହାଫଳରେ କି ଯେଉଁଠି ଆମେ ସେଟାକୁ ରୋଡ଼ ସାଇଡ଼ରେ କରିବା ପାଇଁ ଚିନ୍ତା କରୁଛୁ ନ୍ୟାସନାଲ୍ ହାଇୱେ କଡ଼ରେ, ଯାହାଫଳରେ କି ଯେତେବେଳେ କଟକ ଭୁବନେଶ୍ୱରରୁ କୌଣସି ବ୍ୟକ୍ତିବିଶେଷ ମାନେ ଯାଉଥିବେ, କଲିକତା ଯାଉଥିବେ ନ୍ୟାସନାଲ୍ ହାଇୱେରେ, ସେମାନେ ସେଠି ରହିକିରି ହସ୍ତଶିଳ୍ପକୁ ଦେଖିବା ସହିତ ତାର କ୍ରୟ ମଧ୍ୟ କରିପାରିବେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକବଙ୍ଗଳା ପରିସରରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଜନ୍ମଦିନ ଅବସରରେ ଏହି ଶିବିର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 2181 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
70 କି 71 ଏବେ ଡାଉଟ୍ ହେଲାଣି, ସମସ୍ତେ ପ୍ରଶ୍ନ ପଚାରିଲେଣି, କାହିଁକିନା 55ରୁ ଏଇଟା ହେଲା ବେଳକୁ 70 ହେଉଛି। କିନ୍ତୁ ସେ ରକ୍ତଦାନ ଶିବିର ପ୍ରକୃତରେ ମୁଁ ଏଥିରେ କିଛି କରିନି, ଆମ କାର୍ଯ୍ୟକର୍ତ୍ତାମାନେ କରିଛନ୍ତି, ଚନ୍ଦ୍ର ଇତ୍ୟାଦି ଅନ୍ୟ ସବୁ ମିଶିକିରି ଆମର ଏରିଆର ଲୋକମାନେ। ଆଉ ମୁଁ ତ ନୂଆପଡ଼ା ଇଲେକ୍ସନରୁ ଆସିଲି, ପୁଣି ପଦଯାତ୍ରା ପାଇଁ ଲାଗିଛି ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ପାଇଁ। ସେମାନେ ଏତେ ବଡ଼ ଭବ୍ୟ ଆୟୋଜନ କରିଛନ୍ତି, ମୁଁ ବି ଦେଖିକି ଅବାକ ହୋଇଯାଉଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଜାତୀୟ ଆଇନସେବା ଦିବସ ପାଳିତ। ଏଥିରେ ଛାତ୍ରଛାତ୍ରୀମାନେ ନାରୀ ଜାଗରଣ, ଟ୍ରାଫିକ୍, ନିଶା ନିବାରଣ ଆଦି ବିଷୟରେ ଅଭିନୟ ରାଲି କରି ଲୋକଙ୍କୁ ସଚେତନ କରାଇଥିଲେ। ତାଳଚେର ନଗର କାର୍ତ୍ତିକେଶ୍ୱର ପୂଜାରେ ଲଡୁ ନିଲାମ ଓ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ପାଖାପାଖି 90 କେଜିର ଏହି ଲଡୁକୁ ଦାସ ବ୍ରଦର୍ସ ନିଲାମରେ 51,000 ଟଙ୍କାରେ କିଣିଥିଲେ। ଉତ୍ସବରେ ସହରର 17ଟି ପୂଜା ମଣ୍ଡପ ଭାଗ ନେଇଥିଲେ। ପାରମ୍ପରିକ ନୃତ୍ୟ ଗୀତରେ ସହର କମ୍ପିଥିଲା।
ଲଡୁ ନେଲେ, ବହୁତ ଭଲ ଲାଗିଲା କାର୍ଯ୍ୟକ୍ରମ। ତାଳଚେର ହେଉଛି ଐତିହ୍ୟ ପରମ୍ପରାର ସହର। ଏଠି ପ୍ରଭୁ ଗଜାନନଙ୍କର ଭଲ ଉତ୍ସବ ହୁଏ ସାରା ଓଡ଼ିଶାରେ। ଆଜି ସେଇଭଳି ଭାବରେ କାର୍ତ୍ତିକେଶ୍ୱର ପୂଜା କମିଟି ପକ୍ଷରୁ ମଧ୍ୟ ଆପଣ ଦେଖୁଛନ୍ତି, ଆସ୍ତେ ଆସ୍ତେ ଏହା ମଧ୍ୟ ଅତି ଉଚ୍ଚତର ହେଉଛି।
ସବୁଥର 20ରୁ 18ଟି ମେଢ଼ ପ୍ରସେସନରେ ଯାଆନ୍ତି, କିନ୍ତୁ 50ଟି ମେଢ଼ ସବୁଆଡ଼େ ହାଣ୍ଡି ଯିବା ପର୍ଯ୍ୟନ୍ତ ସବୁଟା ହେଇଛି। ଏ ବର୍ଷ ଲଡୁ ନିଲାମରେ ଦାସ ବ୍ରଦର 51,001ରେ ନେଲା।
ହାଇୱା ଧକ୍କାରେ ଯୁବକଙ୍କର ମୃତ୍ୟୁ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ଦୁରୁଦୁରା ନିକଟରେ ଦୁର୍ଘଟଣା ଘଟିଛି। ମୃତକ ଲୁତୁରପଙ୍କ ଗାଁର ନାଭ ସାହୁ ବୋଲି ଜଣାପଡ଼ିଛି। ତେବେ ନାଭ ଖତୁଆପଡ଼ାରୁ ଫେରୁଥିବା ବେଳେ ଏକ ହାଇୱା ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ଶ୍ରମିକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ଟିଭି ସ୍କୁଲ ନିକଟରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ବାଣୀଗୋଛା ଥାନା କୁଲୁରୁକୁମ୍ପା ଅଞ୍ଚଳର ଜିତୁରଞ୍ଜନ ବେହେରା ବୋଲି ଜଣାପଡ଼ିଛି। ଜିତୁଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହିତ ମୃତଦେହ ପୋଷ୍ଟମର୍ଟମ ପାଇଁ ପଠାଇଛି।
ମୁଁ ଲାଟ୍ରିନ୍ ଯାଇକି ଆସିଲେ ଦେଖିଲି କବାଟ ବାଡ଼େଇଲି, ସେ କବାଟ ଖୋଲିଲେନି। କବାଟ ଚଢ଼ିକି ମୁଁ ଦେଖିଲି ଆସିକି ସେ ରସି ଦେଇ ଦେଇଥିଲେ। ସେଇଠୁ ମୁଁ ସେ ଭାଇ ଜଣେ ଥିଲେ ସେଇଠି ପାଖରେ, ସେ ଭାଇକୁ ଉଠେଇଲେ, ସେ ଶୋଇଥିଲେ, ଉଠେଇଲେ ତାଙ୍କୁ, ଭାଇ ତମ ସବୁଠୁ କ'ଣ କହୁଛନ୍ତି ଦେଖ, ଆସ ଦେଖିବ ଜଲ୍ଦି ଖୋଲିବା, ତାଙ୍କୁ ପ୍ରାଣ ହେଲେ ବଞ୍ଚିଯିବ କି ଖୋଲିବା ବୋଲି କହିଲେ। ସେ ମୋତେ ମନା କଲେ, ମୁଁ ଖୋଲି ପାରିବିନି, ଯାହାହେଲେ ତାଙ୍କ ଘର ଲୋକ ଆସିଲେ ଖୋଲିବେ।
ଆଜ୍ଞା, ସେ ଲେବର କାମ କରୁଥିଲେ, ଆଉ ସେ ଗୋଟେ ସ୍ତ୍ରୀ ଲୋକଟାକୁ ଭଲ ପାଇଥିଲା, ଆଉ ତା ପିଲା ଛୁଆ ବି ଅଛନ୍ତି। ଆଉ ସେ ଗୋଟେ 6 ଦିନ ଆସିଥିଲା କାମ କରିବା ପାଇଁ, ଆଉ ଇଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଦେଖିକି ଆର ଅସୁବିଧା ହେବାରୁ ତାକୁ ସେ ମାରି ଦେଇଥିଲା ଆଜ୍ଞା।
ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍, ଜଣେ ଯୁବକ ମୃତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଦିଗିପଡ଼ି ନିକଟରେ ଦୁର୍ଘଟଣା ଘଟିଛି। ମୃତକ ବାରଖମା ପଣୁ ସାହିର ସମ୍ବିତ ପାତ୍ର ବୋଲି ଜଣାପଡ଼ିଛି। ପୋଲିସ ମୃତଦେହ ଉଦ୍ଧାର କରି ବାଲିଗୁଡ଼ା ମେଡିକାଲକୁ ପଠାଇଛି। ପୋଖରୀ ପୁନରୁଦ୍ଧାର ଦାବିରେ ରାଜରାସ୍ତା ଅବରୋଧ କରିଛନ୍ତି ସ୍ୱୟଂ ସହାୟକ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ପିପିଲିପାଲି ଛକ ଏବଂ ସୋନପୁର ବିନିକା ରାସ୍ତା ଏସ୍ କଳାପଥର ଛକରେ ରାସ୍ତା ଅବରୋଧ କରାଯାଇଛି। ଦାବି ପୂରଣ ପାଇଁ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମହିଳାମାନେ କହିଛନ୍ତି।
ଯେନ୍ ବି ସରକାର ଆସିକି ଦେଖି ନାଇଁ ପାରବା ତ ଦୂରକେ କାଣା କରବା ଆଜ୍ଞା? ତ ଆମର ରିକ୍ୱେଷ୍ଟ ଏଟା ହେ କି ଆମର ଯାହା ବି ଆଜି ଗାଁର ମହିଳା ମାନେ ଆସି ରାସ୍ତା ରୋକ କରିଛନ୍, ଆଜି ଇନଷ୍ଟାଣ୍ଟ ଯାହା ବି ଫଇସଲା ହେବା, ତାପରେ ରାସ୍ତା ରୋକ ବନ୍ଦ ହେବା ଆଜ୍ଞା। ଏଟା ନୁହଁ ଆମର ଦାବି ହେ, ବନ୍ଦ ଇନଷ୍ଟାଣ୍ଟ ଆମକୁ ବନ୍ଦ ହିଁ ଦରକାର। ସେ କାଣା ଆମେ ଆଗକେ ନାଇଁ ଜାନି, କଳାପଥର ବନ୍ଦ, ଝରଣା ବନ୍ଦ, ଦାବି ପୂରଣ ହଉ।
କେହି ନାଇଁ ଶୁଣିଲେ। ଆମେ କଲେକ୍ଟର, SP, ତହସିଲଦାର, RI ସମସ୍ତଙ୍କୁ ଆମେ ଅବଜେକ୍ସନ ଦେଲୁ, କେହି ନାଇଁ ଶୁଣିଲେ। ସେଥିଲାଗି ଆମେ ଏଇଟା ଆମର ଝରଣା ବନ୍ଧ ଲାଗି ଆମେ ଏଇଟା ଦାବି କରିଛୁ।
ଝରଣା ବନ୍ଧ କାଣା ହେବାର ଅଛି?
ଆମର ବନ୍ଧ ପାନି ହେବାର ଲାଗି ଅଛି। ଆଉ ଘାଇଟେ ଭୁଷୁଲି ଯାଇଛେ, ସେ ଘାଇକେ ବାନ୍ଧୁ। ଯଦି ନାଇଁ ବାନ୍ଧି ଦଉଛେ ଆମକୁ ବନ୍ଧଟେ ସେ ଆମର ଇଡ଼ି ଦେଇକି ଆମକୁ ବାନ୍ଧି ଦଉ, ଆମେ ପାନି ଗାଧମୁ।
ନିଆଁ ଲାଗି ମହିଳା ଗୁରୁତର ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ସାନ କୁଣ୍ଟୁଣି ଗାଁରେ ଘଟଣା ଘଟିଛି। ଗାଁର ଭାଟିକା ସୁନା ଚୁଲିରେ ରୋଷେଇ କରୁଥିବା ବେଳେ ଅସାବଧାନତା କାରଣରୁ ତାଙ୍କ ଲୁଗାରେ ନିଆଁ ଲାଗି ଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା।
ଝିଅ ନାଁ ଭାଟିକା ସରନା। ସେ ରୋଷେଇ କରିବାକୁ ଯାଇଥିଲେ, ତାପରେ ଚୁଲିରେ ଭାତଟା ଓହ୍ଲେଇକି ଡାଲି ବସେଇବାକୁ ଯାଉଛନ୍ତି, ପଛପଟୁ ନିଆଁ ଲାଗିଗଲା। ହଁ, ଜଙ୍ଘଠୁ ବେକ ଯାଙ୍ଗେ ପୋଡ଼ିଯାଇଛି।
19ଟି ବାଲି ବୋଝେଇ ହାଇୱା ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ତମ୍ପୋ ବାଲିଘାଟ ଉପରେ ଚଢ଼ାଉ କରାଯାଇଛି। ପୂର୍ବରୁ ଏଠାରେ ବେଆଇନ ଭାବରେ ବାଲି ଚାଲାଣ ହେଉଥିବାର ଅଭିଯୋଗ ହେଉଥିଲା। ଖବର ପାଇ ପୋଲିସ ଓ ଖଣି ବିଭାଗ ପକ୍ଷରୁ ଅତର୍କିତ ଭାବରେ ଚଢ଼ାଉ କରାଯାଇଛି। 252 କେଜି 300 ଗ୍ରାମର ଗଞ୍ଜେଇ ଜବତ ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ପଟାମୁଣ୍ଡା ଖେଳପଡ଼ିଆରୁ ଗଞ୍ଜେଇ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ ନଗଦ 1200 ଟଙ୍କା ଓ 3ଟି ମୋବାଇଲ ଜବତ କରିଛି ପୋଲିସ। ପଦ୍ମପୁର ପୋଲିସର ବଡ଼ ସଫଳତା। ଅଭିଯୋଗର 10 ଘଣ୍ଟା ଭିତରେ 2 ସୁନା ଚୋରଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ 390 ଗ୍ରାମର ସୁନା ସହିତ ନଗଦ 30,000 ଟଙ୍କା ଜବତ କରାଯାଇଛି। ଜବତ ସୁନାର ଆନୁମାନିକ ମୂଲ୍ୟ 35ରୁ 40 ଲକ୍ଷ ଟଙ୍କା ହେବ। ତେବେ ଲୁଟେରା ତାମିଲନାଡୁ ଫେରାର ହେବା ପାଇଁ ଯୋଜନା କରୁଥିବା ବେଳେ ପଦ୍ମପୁର ପୋଲିସ ସେମାନଙ୍କୁ ଗିରଫ କରିଛି।
ସେମାନେ ବି ମାନେ ତାର ବାପା ମାନେ ତାର ବାପାକେ କହିଲେ କି ଆମେ ଆମ ତାଙ୍କର ଘରୁ ଏଇଟା ନେଇକରି ଯାଉଛୁ ଦେଖ ବୋଲିକରି। କିଛି ଶତ୍ରୁତା ନେଇ କିଛି ସେ ଯେନ୍ମାନେ ବି ନେଇଛନ୍, ସେମାନେ ଆମର୍ ଘର ସାଙ୍ଗେ ପ୍ରାୟ ସବୁବେଲେ ଆମର୍ ଘର ଆସା ଜାନା କରି କରି ତାକର୍ କାମ ଧାମ ବି ସବୁବେଲେ କରୁଥିଲେ।
ଆମେ ତ ବହୁତ ସମୟ ଧରିକି ଆମେ ପେଟ୍ରୋଲିଂ କରୁଛୁ ଏବଂ ଏଇଟା ଯେଉଁ ଘଟଣାଟା ଘଟିଛି ସେ ସମୟରେ ଯେଉଁ ଅଛନ୍ତି କି ସେ ଲୋକଙ୍କର ଯେଉଁ ତାଙ୍କର ଗତିବିଧିକୁ ସେମାନେ ଲକ୍ଷ୍ୟ କରିକି କେତେବେଳେ ଲୋକମାନେ ସେ ତାଙ୍କ ଘରେ ନଥିବେ ତାହାର ସୁବିଧା ଦେଖିକି ସେମାନେ ଭିତରେ ପଶିଛନ୍ତି।
ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ପୋଲିସ ପକ୍ଷରୁ ବେଆଇନ ବାଲି ଓ ମୋରମ ବୋଝେଇ ଗାଡ଼ି ଜବତ କରାଯାଇଛି। ମୋଟ 7ଟି ଗାଡ଼ି ଜବତ କରାଯାଇଛି। ସେଥିରୁ 7ଟି ମୋରମ ବୋଝେଇ ଓ ଗୋଟିଏ ବାଲି ବୋଝେଇ ଗାଡ଼ି ଥିବା ଜଣାପଡ଼ିଛି। କୃଷକଙ୍କ ବିଭିନ୍ନ ଦାବିରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ ପକ୍ଷରୁ ଗଣଧାରଣା। ଏଥିରେ କଂଗ୍ରେସର ବହୁ ବରିଷ୍ଠ ନେତା ସାମିଲ ହୋଇ ସରକାରଙ୍କ ଉପରେ ଗର୍ଜିଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସାରଠୁ ଆରମ୍ଭ କରି ବିହନ ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସାରା ଓଡ଼ିଶାରେ ଆସୁଛି। ଆପଣ ଦେଖିଥିବେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହେଲା ସାର ପାଇଁ। ଯଦି ସରକାର ସବୁବେଳେ କହିଲେ ଯେ ସାର ମହଜୁଦ ଅଛି, ମହଜୁଦ ଅଛି ତ ଲୋକ କାହିଁ ପାଉନାହାନ୍ତି? ଯଦି ବିହନ ମହଜୁଦ ଅଛି, ଲୋକ କାହିଁ ପାଉନାହାନ୍ତି? ଆଜି ଚାଷୀମାନଙ୍କର ଯଦି କଥାକୁ ଆମେ ନ ବୁଝିବା, ଯେଉଁମାନେ ବହୁତ ଦୁର୍ଦିନରେ ଅଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବିଡିଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଣ୍ଟାମାଳରେ ହେବାକୁ ଥିବା ପଞ୍ଚାୟତ ଅଫିସ ଗୃହ ତୁମୁଲାପାଲି ଗାଁକୁ ସ୍ଥାନାନ୍ତର ପ୍ରତିବାଦରେ ସଚେତନ ନାଗରିକ ପକ୍ଷରୁ କଣ୍ଟାମାଳ ବିଡିଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 8 ଦଫା ଦାବିରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ମହିଳାମାନେ ବନ୍ତ ଛକରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପରେ ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଲଗାମ ନାହିଁ, ମନ ଇଚ୍ଛା ପ୍ରାଇଭେଟ ବ୍ୟାଙ୍କ ତାଙ୍କର କୋଉଠି 80% ଦେଖିଛୁ, କୋଉଠି 50% ବାର୍ଷିକ ସୁଧ ନାଁରେ, କୋଉଠି ମଧ୍ୟ 80% ଭଳି ବି ସୁଧ ନେଇଛନ୍ତି, ଆମେ ସର୍ଭେ କଲାବେଳେ ଦେଖିଛୁ। ତେଣୁ ତାଙ୍କ ଉପରେ ଲଗାମ ଲଗାଯିବ। ଏଇ ମହିଳାମାନେ ଯେଉଁ ଶୋଷଣର ଶିକାର ହେଉଛନ୍ତି ତାକୁ ବନ୍ଦ କରିବା ପାଇଁ ଏ ଯେଉଁ 8 ଦଫା ଦାବି ଏବଂ SHG group ଗଠନ କରିଥିଲେ, SHG ଗ୍ରୁପରେ ମଧ୍ୟ ସରକାର ବୋର୍ଡ ନେଇଥିଲେ। SHG group ବିନା ସୁଧରେ କେମିତି ସେମାନେ ଋଣ ପାଇପାରିବେ ଏବଂ ସାଧାରଣ ବ୍ୟାଙ୍କ ସେମାନେ ମହିଳାମାନଙ୍କ ପାଇଁ 12% ଇଣ୍ଟରେଷ୍ଟରେ କେମିତି ସେମାନେ ଲୋନ୍ ପାଇବେ।
ଯାଜପୁର ଜିଲ୍ଲା କୁଆଖିଆ କୟାଁଗୋଲା 20 ନମ୍ବର ଜାତୀୟ ରାଜପଥର ସର୍ଭିସ ରୋଡ ସମ୍ପ୍ରସାରଣକୁ ବିରୋଧ କରାଯାଇଛି। ସର୍ଭିସ ରୋଡ ହେଲେ ଅନେକ ପରିବାର ଘର ସହ ଜୀବିକା ହରାଇବେ। ତୁରନ୍ତ ପ୍ରକଳ୍ପକୁ ବାତିଲ ଦାବିରେ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଇଛନ୍ତି ଅଞ୍ଚଳବାସୀ।
ଏଇଠି ଲେନିଂ ହବ, ତାହେଲେ ଏଠିକା ଲୋକ ମାନେ ଆଉ ରହିବେ କୋଉଠି, ଯିବେ କୁଆଡେ, କଣ ଆଉ ସେମାନେ ଯୋଉ ଛୋଟ ଛୋଟ ବିଜନେସ କରୁଛନ୍ତି ସେମାନେ କୁଆଡେ ଯିବେ? ମାନସା ପୋଲ ପର୍ଯ୍ୟନ୍ତ 3.5 କିଲୋମିଟର ହବ ଏଇଠି ଲେନିଂ। ମାନସା ପୋଲ ପାଖରୁ ସେ ଏଇଠି ଲେନିଂଟା କୁଆଡେ ଯିବ? ସେଠୁ କଣ ଟାଉନ ବଡ ଡାକ୍ତରଖାନା ପାଖେ ପର୍ଯ୍ୟନ୍ତ ହବ ନା ଏଇଠି ଲେନିଂ, ନା ଏଇଠୁ ରହିଯିବ? ତେଣୁକରି ସରକାର ୟାକୁ ତୁରନ୍ତ ବନ୍ଦ କରନ୍ତୁ। ଆମେ ନିଷ୍ପତ୍ତି ନେଇଛୁ, ଯଦି ଆକୁ ଆମ କଥା ନ ଶୁଣେ ସରକାର, ଆମେ ଦରକାର ପଡ଼ିଲେ ଆଇନ କି ଆଶ୍ରୟ ନେବୁ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଏଡିଏମ୍, ଉପଜିଲ୍ଲାପାଳ, କଣ୍ଟାବାଞ୍ଜି ଏସ୍ଡିପିଓ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ। 34ଟି ଅଭିଯୋଗ ଦରଖାସ୍ତ ଦାଖଲ ହୋଇଥିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କର ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ଲୋକଙ୍କର ବିଭିନ୍ନ ଅଭିଯୋଗ ଶୁଣିଥିଲେ। ସମାଧାନ ପାଇଁ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ବ୍ଲକସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଓ ଉପଶମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ଲୋକଙ୍କର ବିଭିନ୍ନ ଆପତ୍ତି ଓ ସମସ୍ୟା ସମ୍ପର୍କିତ 122ଟି ପଞ୍ଜୀକୃତ ଅଭିଯୋଗର ଦରଖାସ୍ତ ଗ୍ରହଣ କରିଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଖଜୁରୀଅଟା ପଶୁ ଚିକିତ୍ସାଳୟ ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ହିନ୍ଦୋଳ ବିଧାୟିକା ଓ ସମ୍ମାନୀୟ ଅତିଥି ଭାବରେ ହିନ୍ଦୋଳ ଉପଜିଲ୍ଲାପାଳ, ତହସିଲଦାର ଯୋଗ ଦେଇଥିଲେ। ଏହି ଅବସରରେ ଅଞ୍ଚଳର ବିଭିନ୍ନ ସଫଳ ଚାଷୀଙ୍କୁ ପୁରସ୍କାର ପ୍ରଦାନ କରିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା।
ଯେହେତୁ ଆମେ ଚାଷୀ ବହୁଳ ଅଞ୍ଚଳର ଲୋକମାନେ ଅଛନ୍ତି, ଆମ ଲୋକମାନେ ସବୁ ପ୍ରକାରର ଯେଉଁ ଆଗ୍ରହ ଥିଲେ ମଧ୍ୟ ବେଳେବେଳେ ତାକୁ ସ୍କିପ୍ କରିଯାଆନ୍ତି, କେଉଁ ଚାଷ କରିବୁ। କିନ୍ତୁ ବହୁତ ମତ୍ସ୍ୟ ଚାଷୀ ଅଛନ୍ତି, ଏ ଯେଉଁ ଗୋପାଳନ କରୁଛନ୍ତି, ବିଭିନ୍ନ ଛତୁ ଚାଷ କରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଆଉ ଟିକେ ଆୱାରନେସ୍ ଦରକାର ଅଛି।
ଗୋପାଳନ ଏସବୁ କ୍ଷେତ୍ରରେ ଯେଉଁମାନେ ସଫଳତା ଲାଭ କରିଛନ୍ତି, ତାଙ୍କୁ ଆମେ ପୁରସ୍କୃତ କଲୁ, ସମ୍ବର୍ଦ୍ଧିତ କଲୁ ଏବଂ ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କିଭଳି ଜନସାଧାରଣ ସଚେତନ ହୋଇପାରିବେ, ସେ ଦିଗରେ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ରାଜ୍ୟର 11ଟି ଜିଲ୍ଲାରୁ 90 ଜଣ ପୁରୁଷ ଓ ମହିଳା ଖେଳାଳି ଅଂଶଗ୍ରହଣ କରିଛନ୍ତି। ରାଜ୍ୟରେ ତୃଣମୂଳ ସ୍ତରରୁ ଖେଳାଳି ଚୟନ କରିବାର ଲକ୍ଷ୍ୟରେ ପ୍ରତିଯୋଗିତାର ଆୟୋଜନ କରାଯାଇଛି।
ଏଥିରେ ସିନିୟରରେ ଯେଉଁମାନେ ଚମ୍ପିୟନ ହେବେ, ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନେ ଆସନ୍ତା ଡିସେମ୍ବର 11 ତାରିଖରେ ଗୁଜୁରାଟରେ ହେବା ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ରେସଲିଂର ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପ୍ଲାଟଫର୍ମ କହୁଛନ୍ତି, ରେସଲିଂର ଇନଫ୍ରାଷ୍ଟ୍ରକ୍ଚର ସେମିତି କହିଲେ କିଛି ନାହିଁ। ସରକାର ସେଥିପ୍ରତି ଯଦି ଧ୍ୟାନ ଦିଅନ୍ତା କିମ୍ବା ଆମର ଜିଲ୍ଲାମାନଙ୍କରେ ଏକାଡେମୀ କରନ୍ତେ, ତାହେଲେ ରେସଲିଂ ଡେଭଲପ୍ କରିବ।
ଢେଙ୍କାନାଳ ଜିଲ୍ଲା ଗୋପବନ୍ଧୁ ଟାଉନ ହଲ୍ ପରିସରରେ ସାହିତ୍ୟ ସାମାଜିକ ଅନୁଷ୍ଠାନ ଥିଙ୍କର୍ସ ଫୋରମ୍ ପକ୍ଷରୁ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଗାଳ୍ପିକ କୃପାସାଗର ସାହୁ, ପ୍ରାବନ୍ଧିକ ତଥା ସାମ୍ବାଦିକ ସତୀଶ ମିଶ୍ର, ସୁଭାଷ ପଟ୍ଟନାୟକ, ସାହିତ୍ୟିକ ଡକ୍ଟର ପ୍ରତିଭା ମହାରଥୀ ଯୋଗ ଦେଇଥିଲେ। ପରେ ଆଲୋଚନା ଚକ୍ର ଓ କବିତା ଆସର ଅନୁଷ୍ଠିତ ହୋଇଥିଲା।
ହେଲା ଢେଙ୍କାନାଳକୁ ଢେଙ୍କାନାଳ ବୋଲି ପରିଚିତ କରାଇବା। ଆମ ମାଟିରେ ଦେଖନ୍ତୁ, ସାହିତ୍ୟ କ୍ଷେତ୍ରରେ ହେଉ, ବିଜ୍ଞାନ କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ ହେଉ, ଯଶସ୍ୱୀ ପୁରୁଷ ଏବଂ ମହିଳାମାନେ ଜନ୍ମ ନେଇଛନ୍ତି। ଆମେ ସେଇମାନଙ୍କ ପାଇଁ ଏହି ଅନୁଷ୍ଠାନ କରିଛୁ ଏବଂ ସେଇମାନଙ୍କର ନାମକୁ ବିକାଶ କରିବା ପାଇଁ, ସେମାନଙ୍କ ନାମକୁ ପ୍ରଚାର ପ୍ରସାର କରିବା ପାଇଁ ଆମର ଉଦ୍ଦେଶ୍ୟ, ଯାହାଫଳରେ ଆମେ ସାମ୍ପ୍ରତିକ ସମୟର କବିମାନଙ୍କୁ ସମ୍ମାନ ଦେଉଛୁ ଏବଂ ଆମର ଦିବଂଗତ ପୁରୁଷମାନଙ୍କୁ ମଧ୍ୟ ସମ୍ମାନ ଦେଉଛୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ପକ୍ଷରୁ ସାଇବର ଠକେଇ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ତେବେ ସାଇବର କ୍ରାଇମକୁ ଦୂରେଇ ରହିବା ସହିତ କିପରି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରି ଏହାକୁ ରୋକାଯାଇପାରିବ, ସାଇକେଲ ରାଲି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ କଲେଜ ଛାତ୍ରଛାତ୍ରୀ, ପୋଲିସ ଓ ଜନସାଧାରଣ ଯୋଗ ଦେଇଥିଲେ।
ସମସ୍ତେ ଯେଉଁ ଜନସାଧାରଣ ମାନେ ଅଛନ୍ତି, ଚାୟବାଲା, ଫ୍ରୁଟ୍ସ ବାଲା, ଦୋକାନବାଲା, ରାସ୍ତାରେ ଲୋକ ଯେଉଁ ବସୁଛନ୍ତି, ଖାଉଛନ୍ତି, ସମସ୍ତ ପ୍ରକାର ଆମେ ଯିବାକୁ ଚେଷ୍ଟା କରୁଛୁ। ଯେଉଁ ଫଳରେ ଏ ମେସେଜ ସବୁ ଘରକୁ ପଶିବ, ସମସ୍ତେ ଘରେ ଜାଣିବେ। ଆଉ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ନିଜେ ଜାଣିବେ, ତାପରେ ତାଙ୍କ ସମ୍ପର୍କୀୟ ଲୋକ, ଘର ଲୋକଙ୍କୁ ସମସ୍ତେ କହିବେ। ସେ ଦ୍ୱାରା ଆମେ ଆଶା କରୁଛୁ କି ଆଗାମୀ ଦିନରେ ସାଇବର ଅପରାଧ ରୋକିବା ପାଇଁ ଭଲ ସାହାଯ୍ୟ ହେବ। ତାପରେ ବର୍ତ୍ତମାନ ଜାଣିଛନ୍ତି, ଆମର ନବରଙ୍ଗପୁରରେ ବର୍ତ୍ତମାନ ଗୋଟେ ସାଇବର ଥାନା ଆରମ୍ଭ ହେଇଯିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭ୍ କରିଛନ୍ତି।
କଟକ ଐତିହାସିକ ବାଲିଯାତ୍ରାରେ ସଡ଼କ ସୁରକ୍ଷା ସଚେତନତାକୁ ନେଇ ସ୍ୱତନ୍ତ୍ର ଷ୍ଟଲ୍ ସ୍ଥାପନ। ଷ୍ଟଲରେ ସଡ଼କ ସୁରକ୍ଷା ସଚେତନତା ସହିତ ଇ ଚାଲାଣରେ ଓଟିଏସ୍ ଯୋଜନା, ପଞ୍ଜୀକୃତ ଯାନ ସ୍କ୍ରାପିଂ କେନ୍ଦ୍ରରେ ମିଳୁଥିବା ସୁବିଧା, ନିଃଶୁଳ୍କରେ ଭାରୀଯାନ ପ୍ରଶିକ୍ଷଣ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଇଛି।
2 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସ୍ଥିତ ବୈଦପାଲି ଛକ ନିକଟ କାଲାସି ପଡ଼ିଆରୁ ଏହି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 1.5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଦୁଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଏସ୍ପି ସୂଚନା ଦେଇଛନ୍ତି।
ପ୍ରେଜେନ୍ସରେ ସେ ଗାଡ଼ିକୁ ତଲାସି କରାଗଲା ଏବଂ ସେ ଗାଡ଼ିରୁ ପ୍ରାୟ 2.5 କ୍ୱିଣ୍ଟାଲ, 2.5 କ୍ୱିଣ୍ଟାଲ ଗଞ୍ଜା ମିଳିଲା। ଆଉ ଏ ସଂକ୍ରାନ୍ତରେ ଆମର ଡୁଙ୍ଗୁରିପାଲି ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଦୁଇ ଜଣ ଲୋକଙ୍କୁ ଡିଟେନ୍ କରାଯାଇଛି ଏବଂ ତାପରେ ଫର୍ମାଲିଟିସ୍ ପରେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯିବ ଏବଂ ଯେଉଁ ଗଞ୍ଜା ଅଛି ସେ ଗଞ୍ଜାକୁ କେମିକାଲ ଏକ୍ଜାମିନେସନ୍ କରାଗଲା ପରେ କେସ୍କୁ କମ୍ପ୍ଲିଟ୍ କରାଯିବ।
ପାରାଦୀପ କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଉଦଯାପିତ। ଉଦଯାପନୀ ଉତ୍ସବରେ ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାଟି ଯୋଗ ଦେଇଥିଲେ। ଏଥିସହିତ ଶିଳ୍ପମନ୍ତ୍ରୀ, ଜଗତସିଂହପୁର ସାଂସଦ, ଡିଆର୍ଜି, ଜିଲ୍ଲାପାଳ ଓ ଏସ୍ପି ଯୋଗଦେଇ ଧନ୍ୟବାଦ ଅର୍ପଣ କରିଥିଲେ। ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ତେବେ 6 ଡିଗ୍ରୀକୁ ଖସିଲା ତାପମାତ୍ରା। ଶିମିଳିପାଳ ଏହାର ପାଦଦେଶରେ ଥିବା ଗାଁଗୁଡ଼ିକରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇଁ ନିଆଁ ଜାଳି ବସି ରହୁଛନ୍ତି।
ବିଶେଷ କରି ବାହାର ଯାତ୍ରୀ ଯେଉଁ ଆସୁଛନ୍ତି ମାଆଙ୍କ ପାଖକୁ, ସମସ୍ତେ ଏଠି ମାନେ ଥଣ୍ଡା ପାଇଁ ବହୁତ ଥଣ୍ଡାର ଅନୁଭୂତି କରୁଛନ୍ତି। ଯେହେତୁ ମୟୂରଭଞ୍ଜ ଥଣ୍ଡା ଟିକେ, ମୟୂରଭଞ୍ଜ ଆମର ଶିମିଳିପାଳ ପାହାଡ଼ ଦେଶରୁ ଥଣ୍ଡାର ପ୍ରଭାବ ଟିକେ ଅଧିକ ପଡ଼ିଥାଏ, ସେଇଥିପାଇଁ ଥଣ୍ଡାର ପରିମାଣ ବହୁତ ଅଧିକ।
ଅଭୟାରଣ୍ୟ ପରିଦର୍ଶନ କରିବେ ଏବଂ ମା କିରୀଟେଶ୍ୱରୀଙ୍କ ଦର୍ଶନ ଲାଭ କରି ମାଙ୍କ କୃପା ଲାଭ କରିବେ ଏବଂ ଏ ବର୍ଷ ଶୀତ ନିଶ୍ଚିତ ଭାବରେ ଆମକୁ ଆରୋଗ୍ୟ କରିବ ଏବଂ ଏହା ଆମ ପାଇଁ ଏକ ଆନନ୍ଦ ବା ମଜା ନିଶ୍ଚିତ ଭାବରେ।